ଡ୍ରଗ୍ସ ପାର୍ଟିର ଡାଟି କାହାଣୀ ଖୋଲୁଛି ଡି ଲିଙ୍କର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ମୋବାଇଲରୁ ମିଳୁଛି ସମସ୍ତ ପ୍ରମାଣ। ଏନସିବି ସ୍କାନରରେ କିଙ୍ଗ ଖାନଙ୍କ ପୁଅ ଆସିବା ପରେ ଏବେ ଖୋଲୁଛି ଡ୍ରଗ୍ସ ପାର୍ଟିର ଗୁମର। ଆର୍ଯ୍ୟନ ଖାନଙ୍କୁ ହେପାଜତକୁ ନେଇ ଅଧିକ ତଥ୍ୟ ଓଗାରିବା ପାଇଁ ପ୍ରୟାସ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନେଇ ମୁମ୍ବାଇର ଏକ କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରାଇଥିଲା ଏନସିବି। ପୁରା ଡ୍ରଗ୍ସ ରାକେଟ ଉପରୁ ପରଦା ଉଠାଇବାର ଆବଶ୍ୟକତା ରହିଛି। ଡି ଲିଙ୍କରେ ଆଉ କାହାର ସମ୍ପୃକ୍ତି ରହିଛି, ଆଉ କାହା ସମ୍ପର୍କରେ ଥିଲେ ଏମାନେ, ବାହାର ଦେଶରୁ ଆସୁଥିଲା କି ଡ୍ରଗ୍ସ? ରାକେଟର ସମସ୍ତ ଫର୍ଦ୍ଦ ଉପରୁ ପରଦା ଉଠାଇବାକୁ ହେଲେ ରିମାଣ୍ଡ ଆବଶ୍ୟକ ବୋଲି କହିଥିଲା ଏନସିବି। ସେପଟେ କୋର୍ଟରେ ଶକ୍ତ ଯୁକ୍ତି ରଖିଥିଲେ ଆର୍ଯ୍ୟନ ଖାନଙ୍କ ଓକିଲ ସତୀଶ ମାନସିନ୍ଦେ। ଆର୍ଯ୍ୟନ ଖାନ ପାର୍ଟିର ସ୍ପେଶାଲ ଗେଷ୍ଟ ଥିଲେ। ଆର୍ଯ୍ୟନ ପାଖରୁ କିଛି ବି ମିଳିନଥିଲା। ଆର୍ଯ୍ୟନଙ୍କ ସାଙ୍ଗ ନିକଟରୁ 6 ଗ୍ରାମ ଚରସ ଜବତ ହୋଇଛି। ଆର୍ଯ୍ୟନଙ୍କ ନିକଟରେ ଟିକେଟ ବି ନଥିଲା।
उन लोग ने एनसीबी कस्टडी मांगे और हम लोग ने अपोज किए थे ये बोल के कि इन्वेस्टिगेशन हो गया है, पर कोर्ट ने 7 तारीख तक के इन्वेस्टिगेशन के लिए परमिशन दी। हम लोगों का यही है कि हमारे पास से कुछ नहीं मिला, ये एलिगेशन है। We were intercepted before we boat चढ़ने के पहले।
ଗୋଟିଏ ଦିନରେ ହେପାଜତରେ ଏନସିବିକୁ ମିଳିଛି ଡି ଲିଙ୍କର ଅନେକ ତଥ୍ୟ। ଆର୍ଯ୍ୟନଙ୍କ ମୋବାଇଲରୁ ବହୁ ମାତ୍ରାରେ ଡ୍ରଗ୍ସ ଫଟୋ ମିଳିଥିବା ଚର୍ଚ୍ଚା ହେଉଛି। ଫୋନ୍ରୁ ମିଳିଛି ଅନେକ ଟ୍ରାଞ୍ଜାକ୍ସନ। ଏହା ଉପରୁ ପରଦା ଉଠାଇବା ପାଇଁ ଏନସିବି ବିଛାଇଛି ଜାଲ। 4 ବର୍ଷ ଧରି ଡ୍ରଗ୍ସ ନେଉଥିଲେ ଆର୍ଯ୍ୟନ। ଡ୍ରଗ୍ସ ପାଇଁ ମାଫିଆଙ୍କ ସହ କୋଡୱାର୍ଡ ବ୍ୟବହାର କରୁଥିଲେ ଆର୍ଯ୍ୟନ। ଏଥିରେ ସାମିଲ ଅଛନ୍ତି ଅନ୍ୟ 5 ଅଭିଯୁକ୍ତ। ଏମାନଙ୍କୁ ନେଇ ତନାଘନା ଚାଲିଥିବା କହିଛି ଏନସିବି। ଜେରା ସମୟରେ କାନ୍ଦୁଥିଲେ ଜୁନିୟର ଖାନ। କାନ୍ଦି କାନ୍ଦି ଖୋଲୁଥିଲେ ଗୋଟିଏ ପରେ ଗୋଟିଏ ଗୁମର। ଏଭଳିକି ଶାହାରୁଖ ଖାନଙ୍କ ଘରେ ମଧ୍ୟ ରେଡ୍ କରିପାରେ ଏନସିବି। ଗତକାଲି ଆର୍ଯ୍ୟନଙ୍କୁ ଗୋଟିଏ ଦିନ ଲାଗି ହେପାଜତକୁ ନେବା ଲାଗି ଏନସିବିକୁ ଅତିରିକ୍ତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ହଲିଡେ କୋର୍ଟ ଅନୁମତି ଦେଇଥିଲେ। ଆର୍ଯ୍ୟନ, ତାଙ୍କ ସାଙ୍ଗ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ପ୍ରଥମେ ଗିରଫ କରିଥିଲା ଏନସିବି। ପରେ ଅନ୍ୟ ଅଭିଯୁକ୍ତ ନୁପୁର ସାତିଜା, ଇସ୍ମିତ ସିଂ ଚଡ୍ଡା, ମୋହକ ଜୟସୱାଲ, ଗୋମିତ ଚୋପ୍ରା ଓ ବିକ୍ରାନ୍ତ ଛୋକ୍ରଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କ୍ରୁଜ୍ରେ ଏନସିବିର ରେଡ୍ ବେଳେ ଅଭିଯୁକ୍ତଙ୍କଠାରୁ କୋକେନ୍, ଚରସ, ଏମଡିଏମଏ ବଟିକା ଓ ନଗଦ ଟଙ୍କା ଜବତ ହୋଇଥିଲା। Bureau report, Nandighosh TV.